ଗୁଜରାଟରେ ଫସି ରହିଛନ୍ତି ଓଡ଼ିଆ। ଟ୍ରେନ୍ ଚଳାଚଳ ବନ୍ଦ ଯୋଗୁଁ ଘରକୁ ଫେରି ପାରୁନାହାନ୍ତି ଅହମ୍ମଦାବାଦ ଯାଇଥିବା 70 ଜଣ ଓଡ଼ିଆ ତୀର୍ଥଯାତ୍ରୀ।
ଆଜ୍ଞା, ଆମେ ଓଡ଼ିଶାର ଜଣେ ନାଗରିକ।
ଏନେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ସାହାଯ୍ୟ ଲୋଡ଼ିଛନ୍ତି।
ଆମେ ଆସିଥିଲୁ ଆମର ବନ୍ଧୁବାନ୍ଧବ ସବୁ ସରିଯାଇଛି। ଆମେ ବହୁତ ଅସୁବିଧାରେ ଅଛୁ, ତେଣୁ ଯଥାଶୀଘ୍ର ସରକାର।
ଏକ ଭିଡିଓ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଏମାନେ ସମସ୍ତେ ଗୁଜରାଟର ସୋମନାଥ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ।
ଏହି ଅସୁବିଧାରେ ଆମେ ପଡ଼ିଛୁ, ଯାହାକି ଓଡ଼ିଶାରେ କରୋନା ଭୟରେ ଆମେ ଯାଇପାରୁନାହୁଁ।
ତେବେ କରୋନା ଭାଇରସ ସଂକ୍ରମଣ ପାଇଁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଯୋଗୁଁ ଏକ ହୋଟେଲରେ ଆଶ୍ରୟ ନେଇଛନ୍ତି।
ଓଡ଼ିଶାବାସୀ ସହିତ ଦୁର୍ଘଟଣା ହେବ ବୋଲି ଆମେ ଏ ଆଗରୁ ଜାଣି ବି ନଥିଲୁ। ହଠାତ୍ ଆମେ ଆସିଥିଲୁ ଆମର ବନ୍ଧୁବାନ୍ଧବ ଆଉ ଆଖପାଖ ଗାଁରେ କିଛି ଲୋକଙ୍କୁ ସାଙ୍ଗରେ ଘେନି ତୀର୍ଥ କରିବା ପାଇଁ। ବର୍ତ୍ତମାନ ତୀର୍ଥକ୍ଷେତ୍ରରେ ପହଞ୍ଚି ଦେଖିଲୁ ଏଭଳି ଅସୁବିଧା ହେଇଛି ଯେ ଗାଡ଼ି ଘୋଡ଼ା ବର୍ତ୍ତମାନ ବନ୍ଦ ହୋଇଗଲାଣି, ଟ୍ରେନରେ ଯିବା ପାଇଁ ସୁବିଧା ନାହିଁ। ଆମ ଓଡ଼ିଶା ସରକାର ଏଥିପାଇଁ ଆମକୁ କିଛି ପଦକ୍ଷେପ ନିଅନ୍ତୁ, ଆମେ ଯେମିତି ଭଲରେ ଯାଇକି ଘରେ ପହଞ୍ଚିବୁ।
ଗତକାଲି ରାତିରେ 10ଟା ବେଳକୁ ଏଠି ପହଞ୍ଚିକିରି ଏଇ ଷ୍ଟେଇନ୍ ହୋଟେଲରେ ରହିଛୁ। ଆଉ ଆମକୁ ଯିବା ପାଇଁ ବୋଲି କୌଣସି ଗାଡ଼ି ଘୋଡ଼ାର ବ୍ୟବସ୍ଥା ନାହିଁ, ଟ୍ରେନ୍ ବାଲା ବାତିଲ ହେଇଗଲା। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଏଇଠୁ ଯେକୌଣସି ମତେ ଲିଫ୍ଟ ଦେଇ ଓଡ଼ିଶାରେ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ।
22 ତାରିଖ ଦିନ ରାତି 12ଟା 15ରେ ଗାଡ଼ି ଆମର ବାହାରିବାର ଥିଲା ଅହମ୍ମଦାରୁ ଖଡ଼ଗପୁର ହାୱଡ଼ା, କିନ୍ତୁ ହଠାତ୍ କିନା ଗାଡ଼ି ବନ୍ଦ ହେଇଗଲା। ଆମେମାନେ ବହୁ ଅସୁବିଧାରେ ପଡ଼ିଛୁ, ଯାହାକି ଆମେ ଓଡ଼ିଶାବାସୀ ବର୍ତ୍ତମାନ ଅହମ୍ମଦାବାଦ ଖାନପୁର ଗେଟ୍ ଷ୍ଟେନିଂ ହୋଟେଲ ଆଗରେ ଆମେ ବା ତା ଘରେ 70 ଲୋକ ରହିଛୁ। ବହି ଖାଇବା ପିଇବା ଆମକୁ ବହୁ ଅସୁବିଧା ପଡ଼ୁଛି। ବଜାର ହାଟ ବନ୍ଦ, ଆମେ ଖାଉନାହୁଁ।
ଷ୍ଟେଇଂ ହୋଟେଲରେ ରହିଛୁ ଏବଂ ବହୁତ କଷ୍ଟରେ ରହିଛୁ। ଯଦି ଆମର ଓଡ଼ିଶା ସରକାର ଏଥିରେ କିଛି ପଦକ୍ଷେପ ନିଅନ୍ତି, ତାହେଲେ ଆମେମାନେ ବହୁତ ଉପକୃତ ହେବୁ। ଆଉ ଯେଉଁ ଭକ୍ତମାନେ ସବୁ ରହିଛନ୍ତି ଏଠି, ସେମାନେ ଖାଦ୍ୟ ତ ଗଲାଣି ପଛ କଥା, ପାଣି ବି ପାଉନାହାନ୍ତି।
ଯେତିକି ଆମେ ଆବଶ୍ୟକୀୟ ଅର୍ଥ ଆଣିଥିଲୁ, ସେସବୁ ଆମ ପାଖରେ ବର୍ତ୍ତମାନ ସରିଯାଇଛି। ତେଣୁ ସମସ୍ତେ ବହୁ ଅସୁବିଧାରେ ଏଠି ଅଛୁ। ଖାଦ୍ୟ କଥା ଯାହା ହଉ, ପାନୀୟର ବି ବହୁ ଅସୁବିଧା।